ଜନସାଧାରଣଙ୍କୁ ଆଇସିଏମ୍ଆର୍ର ପରାମର୍ଶ, ସାମାନ୍ୟ ଜ୍ୱର ହେଲେ ଖାଆନ୍ତୁ ନାହିଁ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ଔଷଧ ସେବନକୁ ନେଇ ଆଇସିଏମ୍ଆର୍ର ଗାଇଡଲାଇନ୍। ସାଧାରଣତଃ ସାମାନ୍ୟ ଜ୍ୱର ହେଲେ ମଧ୍ୟ ଲୋକମାନେ ଆଣ୍ଟିବାୟୋଟିକ୍ ସେବନ କରିଥାନ୍ତି। ବ୍ୟାକ୍ଟେରିଆ ଜନିତ ସଂକ୍ରମଣକୁ ରୋକିବା ପାଇଁ ଏହାର ବ୍ୟବହାର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଆଇସିଏମ୍ଆର୍ ବା Indian Council of Medical Research antibiotic ଔଷଧ ଖାଇବା ନେଇ ନୂଆ ଗାଇଡଲାଇନ୍ ଆଣିଛି। ସାମାନ୍ୟ କିମ୍ବା ଭାଇରାଲ ଜ୍ୱର ଭଳି ସ୍ଥିତିରେ ଆଣ୍ଟିବାୟୋଟିକ୍ ଠାରୁ ଦୂରରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବହୁ ସଂଖ୍ୟାରେ ଲୋକମାନେ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ସେବନ କରିବା ଦ୍ୱାରା ଶରୀର ଉପରେ ଏହାର କୁପ୍ରଭାବ ପଡୁଛି ଏବଂ ଏଥିସହ ଆମ ଶରୀରରେ ଥିବା ଭଲ ବ୍ୟାକ୍ଟେରିଆ ମଧ୍ୟ ନଷ୍ଟ ହୋଇଯାଉଛନ୍ତି। ଫଳରେ ଶରୀରରେ ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଆସିଥିବା ଗାଇଡଲାଇନ୍ ଅନୁଯାୟୀ ସାମାନ୍ୟ କିମ୍ବା ଭାଇରାଲ ଜ୍ୱର ହୋଇଥିଲେ ମଧ୍ୟ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ସେବନ କରନ୍ତୁ ନାହିଁ। ଚର୍ମ ଏବଂ ସଫ୍ଟ ଟିସ୍ୟୁ ସଂକ୍ରମଣ ରୋକିବା ପାଇଁ ଡାକ୍ତର 5 ଦିନ ପାଇଁ ଆଣ୍ଟିବାୟୋଟିକ୍ ଔଷଧ ପ୍ରେସ୍କ୍ରାଇବ୍ କରିବା ପାଇଁ ଗାଇଡଲାଇନରେ ରହିଛି। ସେହିଭଳି କମ୍ୟୁନିଟି ଆକ୍ୱାର୍ଡ ନିମୋନିଆ ପାଇଁ 5 ଦିନ ଏବଂ ହସ୍ପିଟାଲ ଆକ୍ୱାର୍ଡ ନିମୋନିଆ ପାଇଁ ରୋଗୀଙ୍କୁ 8 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ କରାଯାଇପାରିବ। ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବା ପାଇଁ ମେଡିକାଲ ଏଜେନ୍ସିଗୁଡ଼ିକ ବାରମ୍ବାର ଚେତାବନୀ ଦେଉଛନ୍ତି ଏବଂ ଏହାକୁ ନେଇ ଏକ ସର୍ଭେ କରାଯାଇଥିଲା। ଶରୀରରେ ଆଣ୍ଟିବାୟୋଟିକ୍କୁ ପ୍ରତିରୋଧ କରୁଥିବା କେତେକ ତତ୍ତ୍ୱ ଉପରେ ଏଥିରେ ଅଧ୍ୟୟନ କରାଯାଇଥିଲା। ଏଥିସହ 2021ରେ ଆଇସିୟୁରେ ଥିବା ନିମୋନିଆ ରୋଗୀଙ୍କ ପାଇଁ ଚିକିତ୍ସାରେ ବ୍ୟବହାର କରାଯାଇଥିବା କାର୍ବୋପେନମ୍ସ ଆଣ୍ଟିବାୟୋଟିକ୍ ସେତେ ମାତ୍ରାରେ ପ୍ରଭାବଶାଳୀ ହୋଇନଥିବା ଆଇସିଏମ୍ଆର୍ ସୂଚନା ଦେଇଥିଲା। ଏହି ସବୁକୁ ଦୃଷ୍ଟିରେ ରଖି ଆଣ୍ଟିବାୟୋଟିକ୍ ବ୍ୟବହାରକୁ ନେଇ ଗାଇଡଲାଇନ୍ ଆସିବା ଜରୁରୀ ଥିଲା ବୋଲି ଆଇସିଏମ୍ଆର୍ ପକ୍ଷରୁ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।